ହାଇ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତ ଆଇସିସି ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଭାରତ ପାକିସ୍ତାନ ଯିବ ନାହିଁ ବୋଲି ସଫା ସଫା ମନା କରିଛି ଭାରତ ସରକାର। ସିକ୍ୟୁରିଟି ରିଜିନ୍ରୁ ଭାରତ ଟିମ୍କୁ ପରମିସନ୍ ଦେଇନାହାନ୍ତି କି ପାକିସ୍ତାନରେ ଯାଇ ଆଇସିସିର ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ। ତ ଆପଣମାନେ ଜାଣିଥିବେ, ପାକିସ୍ତାନରେ ବର୍ତ୍ତମାନ କଣ୍ଡିସନ ବହୁତ ଖରାପ ରହିଛି। ଗତ ଶନିବାର ଦିନ ତାଙ୍କର ଷ୍ଟେସନରେ ଗୋଟେ ବମ୍ ବ୍ଲାଷ୍ଟ ହେଇଥିଲା, ସେଥିରେ ବହୁତ ସାରା ଲୋକ ମୃତାହତ ହୋଇଛନ୍ତି। ଏହା ସହିତ ଇମ୍ରାନ ଖାନଙ୍କ ସରକାର ଯେତେବେଳେ ମାନେ ରାଲି କରୁଥିଲେ, ଯେତେବେଳେ ଇଲେକ୍ସନ ପାଇଁ ପ୍ରଚାର କରୁଥିଲେ, ସେଥିପାଇଁ ବହୁତ ସାରା ପାଟିତୁଣ୍ଡ ହେଇଥିଲା, କଳି ଝଗଡ଼ା, ବାଡ଼ିଆ ବାଡ଼ି, ବମ୍ ଗୁଳି ମରାମରି ବହୁତ ସାରା। ପାକିସ୍ତାନରେ ସବୁବେଳେ ଆପଣମାନେ ଜାଣିଥିବେ ଏଭଳି କଣ୍ଡିସନ ସିଚୁଏସନ ସବୁବେଳେ ରହୁଛି। ତ ଏଭଳି ପରିସ୍ଥିତିରେ ସିକ୍ୟୁରିଟି ରିଜିନ୍ରୁ ଭାରତୀୟ ଟିମ୍ ପାକିସ୍ତାନକୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଯିବ ନାହିଁ ବୋଲି ମନା କରିଛି। ଆଉ ଆସନ୍ତା ଫେବୃଆରୀରେ ହେବାକୁ ଥିବା ଏହି ଚାମ୍ପିୟନ୍ସ ଟ୍ରଫି ଯଦି ହାଇବ୍ରିଡ୍ ମଡେଲରେ ଖେଳାଯିବ, ତାହେଲେ ଭାରତୀୟ ଟିମ୍ ଏହି ଚାମ୍ପିୟନ୍ସ ଟ୍ରଫିରେ ଭାଗ ନେବ, ନହେଲେ ଭାରତୀୟ ଟିମ୍ ଏହି ଚାମ୍ପିୟନ୍ସ ଟ୍ରଫି ଖେଳିବ ନାହିଁ ବୋଲି ସଫା ସଫା ମନା କରିଛି ବିସିସିଆଇ। ତ ଏହି ମନା କରିବା ପରେ ପାକିସ୍ତାନ ସରକାର ବା ପିସିବି ଏହାକୁ ନେଇ ବହୁତ ମାନେ ରାଗି ଯାଇଛନ୍ତି, ବହୁତ ସାରା କଡ଼ା ଡିସିସନ୍ ବି ମଧ୍ୟ ଦେଇଛନ୍ତି, ଯାହା ସୋସିଆଲ ମିଡ଼ିଆରୁ ଶୁଣିବାକୁ ମିଳୁଛି। ତ ପିସିବି ଆଉ ପାକିସ୍ତାନ ସରକାର କହିଛନ୍ତି କି ଯଦି ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନକୁ ନ ଆସୁଛି, ତାହେଲେ ପାକିସ୍ତାନ କେବେ ବି ହେଲେ ଭାରତ ସହିତ ମ୍ୟାଚ୍ ଖେଳିବ ନାହିଁ। ପୂର୍ବରୁ ବାଇଲାଟେରାଲ ସିରିଜ ତ ଭାରତ ସହିତ ପାକିସ୍ତାନ ଖେଳୁନଥିଲା। ଆଇସିସିର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନର ମ୍ୟାଚ୍ ହେଇଥାଏ। ତ ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟରେ ବି ମଧ୍ୟ ପାକିସ୍ତାନ ଆଉ ଭାରତ ଖେଳିବେ ନାହିଁ ବୋଲି ପାକିସ୍ତାନ ସରକାର ସଫା ସଫା ମନା କରିଛି। ଆଉ ଏହା ସହିତ ଯଦି ଭାରତୀୟ ଟିମ୍ ପାକିସ୍ତାନକୁ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ନ ଯାଏ, ତାହେଲେ ପାକିସ୍ତାନ ଟିମ୍ 2025 ମସିହାରେ ହେବାକୁ ଥିବା ଏସିଆ କପ୍ ଆଉ 2026 ମସିହାରେ ହେବାକୁ ଥିବା ଟି20 ବିଶ୍ୱକପ୍, ଯାହାକି ଭାରତରେ ଖେଳାଯିବ, ଏଇ ଦୁଇଟା ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟ, ଏହି ଦୁଇଟା ଟୁର୍ଣ୍ଣାମେଣ୍ଟରେ ଭାଗ ନେବ ନାହିଁ ପାକିସ୍ତାନ। ଏଇଭଳି ସଫା ସଫା ପାକିସ୍ତାନ ସରକାର କହିଛନ୍ତି ନିଜ ସୋସିଆଲ ମିଡ଼ିଆରେ, ନିଜର ପ୍ରେସ୍ କନଫରେନ୍ସ ଡାକି। ଭାରତ ଯେତେବେଳେ ମନା କଲା କି ମୁଁ ପାକିସ୍ତାନକୁ ଖେଳିବାକୁ ଯିବି ନାହିଁ ଚାମ୍ପିୟନ୍ସ ଟ୍ରଫି ସିକ୍ୟୁରିଟି ରିଜନରୁ, ତ ସାଙ୍ଗେ ସାଙ୍ଗେ ପାକିସ୍ତାନ ସରକାର ପ୍ରେସ୍ ରିଲିଜ୍ କରିଛନ୍ତି। ପ୍ରେସ୍ କନଫରେନ୍ସ କରି ସେ କହିଛନ୍ତି କି ଯଦି ଭାରତ ପାକିସ୍ତାନକୁ ଖେଳିବାକୁ ନ ଆସେ, ତାହେଲେ ପାକିସ୍ତାନ ଭାରତ ସହିତ କୌଣସି ବେଲେ ମ୍ୟାଚ୍ ସହିତ 2025ରେ ହେବାକୁ ଥିବା ଏସିଆ କପ୍ ଆଉ 2026ରେ ହେବାକୁ ଥିବା ଟି20 ବିଶ୍ୱକପ୍, ଯାହାକି ଭାରତରେ ହେବ, ତାକୁ ଖେଳିବା ପାଇଁ ସେ ଭାରତ ଯିବ ନାହିଁ ବୋଲି କହିଛନ୍ତି। ଆଉ ଏହା ସହିତ ପାକିସ୍ତାନ ସରକାର କହିଛନ୍ତି କି ଭାରତକୁ ବିଶ୍ୱକପ୍ ଖେଳିବା ପାଇଁ ପାକିସ୍ତାନ ଯାଇଥିଲା, ସବୁକିଛି ମାନେ ପଛରେ ପକାଇ ପାକିସ୍ତାନ ଆସିଥିଲା। ସେଭଳି ଭାରତ ସବୁକିଛି ଶତ୍ରୁତା ଭୁଲି ପାକିସ୍ତାନକୁ ଆସିବା କଥା, କିନ୍ତୁ ଭାରତ ନ ଆସି ବହୁତ ବଡ଼ ଭୁଲ କଲା। ତେଣୁକରି ପାକିସ୍ତାନ ଭାରତ ସହିତ କୌଣସି ବେଲେ ମ୍ୟାଚ୍ରେ ଖେଳିବ ନାହିଁ। ତ ଏହାର ଜବାବରେ ଭାରତ ସରକାର କହିଛନ୍ତି କି ଯଦି ପାକିସ୍ତାନ ଭାରତ ସହିତ ନ ଖେଳିବା ପାଇଁ ଚାହୁଁଛି, ତାହେଲେ ଭାରତ ବି ମଧ୍ୟ ପାକିସ୍ତାନ ସହିତ, ଆତଙ୍କବାଦୀ ଦେଶ ସହିତ କୌଣସି ବି ହେଲେ ମ୍ୟାଚ୍ ଖେଳିବା ପାଇଁ ଚାହୁଁନାହିଁ, କୌଣସି ବି ହେଲେ ତାକୁ ଏଣ୍ଟରଟେନ୍ କରିବା ପାଇଁ ଚାହୁଁନାହିଁ। ତ ବର୍ତ୍ତମାନ ଆଇସିସିର ଚାମ୍ପିୟନ୍ସ ଟ୍ରଫିକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ସ୍ପୋର୍ଟସ ମଧ୍ୟରେ ବହୁତ ସାରା ବିବାଦ ଦେଖିବାକୁ ମିଳିଛି। ତ ଆସନ୍ତା ଡିସେମ୍ବର 1 ତାରିଖରୁ ଜୟ ଶାହ ହେବାକୁ ଯାଉଛନ୍ତି ଆଇସିସିର ଚେୟାରପର୍ସନ, ମାନେ ହେଡ୍ ହେବାକୁ ଯାଉଛନ୍ତି। ତ ସେ ଯାହା ଡିସିସନ୍ ନେବେ, ସେୟା ହିଁ ମାନେ ପାକିସ୍ତାନକୁ ମାନିବାକୁ ପଡ଼ିବ, ପିସିବିକୁ ମାନିବାକୁ ପଡ଼ିବ। ତ ଜୟ ଶାହ ଯେତେବେଳେ ଡିସେମ୍ବର 1 ତାରିଖରେ ପ୍ରେସିଡେଣ୍ଟ ହେବେ, ସେତେବେଳେ ସିଏ ଯଦି ଚାମ୍ପିୟନ୍ସ ଟ୍ରଫିକୁ ପାକିସ୍ତାନରୁ ବାହାର କରିବା ପାଇଁ ଚାହିଁବେ, ସେଭଳି ପରିସ୍ଥିତିରେ ପାକିସ୍ତାନ କିଛି ବି ହେଲେ କହିପାରିବନି। ତ ଆଶା କରାଯାଉଛି କି ଜୟ ଶାହ କିଛି କଡ଼ା ଡିସିସନ୍ ନିଅନ୍ତୁ ଆଉ ପାକିସ୍ତାନକୁ ପାନେ ଦିଅନ୍ତୁ। ଆଉ ପାକିସ୍ତାନରେ ଥିବା ଆତଙ୍କବାଦୀମାନେ ଯେଉଁଭଳି ଭାବେ କାମ କରୁଛନ୍ତି, ଆଉ ଏହି କାରଣରୁ ପାକିସ୍ତାନ ବି ମଧ୍ୟ ସେମାନଙ୍କୁ ସପୋର୍ଟ ବି ମଧ୍ୟ କରୁଛି, ଏଭଳି ଦେଶକୁ ନିହାତି ଭାବରେ କ୍ରିକେଟରୁ ବାସନ୍ଦ କରିବା ଦରକାର। ଆଉ ଏହି ଦେଶମାନଙ୍କୁ କ୍ରିକେଟ ନ ଖେଳିବା ପାଇଁ କି ମଧ୍ୟ ବହୁତ ସାରା ରୁଲ୍ ରେଗୁଲେସନ୍ ରହିବା ଦରକାର। ଆଉ ଭାରତୀୟ ଟିମ୍ ତ କେବେ ବି ହେଲେ ପାକିସ୍ତାନକୁ ନ ଯିବା ଉଚିତ, କାରଣ ଆପଣମାନେ ଜାଣିଥିବେ ପାକିସ୍ତାନରେ ବହୁତ ସାରା ସିକ୍ୟୁରିଟି ପ୍ରୋବ୍ଲେମ୍ ରହିଥାଏ। ଆତଙ୍କବାଦୀ ଆକ୍ରମଣ ଠାରୁ ଆରମ୍ଭ କରି ବହୁତ ସାରା ପ୍ରୋବ୍ଲେମ୍ ଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ। ଶ୍ରୀଲଙ୍କା ଦଳ ଉପରେ ବି ମଧ୍ୟ ଆତଙ୍କବାଦୀ ଆକ୍ରମଣ ହେଇଥିଲା। ତ ଏଭଳି ପରିସ୍ଥିତିରେ ଭାରତ ସେଠାକୁ ନ ଯିବା ମୋ ମତରେ ନିହାତି ଭାବରେ ଠିକ୍। ଆଉ ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ଯଦି ହେଉଛି, ତାହେଲେ ହାଇବ୍ରିଡ୍ରେ ହେଲେ ଭାରତ ଖେଳିବା ଉଚିତ, ଯଦି ନ ହେଉଛି ତାହେଲେ ଭାରତ ନ ଯିବା ଦରକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବାଟା ଠିକ୍ ନା ଭୁଲ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।